ଭଦ୍ରକରେ ବନ୍ଧା ହେଲେ ଦୁଇ ଦୁର୍ଦ୍ଦାନ୍ତ ଚୋର। ପୋଲିସକୁ ଦେଖି ବାୟା ହୋଇ ବିଲକୁ ଦୌଡ଼ୁଥିଲା, ମାଡ଼ି ବସିଲା ପୋଲିସ। ଏହି ଦୁଇ ଚୋର ମଠ ମନ୍ଦିରକୁ କରୁଥିଲେ ଟାର୍ଗେଟ। ଚୋରି କରି ପେଟ ପୋଷୁଥିଲେ। କେଉଁଠି କଂସା ବାସନ ତ ଆଉ କେଉଁଠି ପୂଜା ଉପକରଣ। କିଛିଦିନ ହେବ ଏମାନେ ଲୋକଙ୍କ ନିଦ ହଜେଇ ଦେଇଥିଲେ। ଶେଷରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ହଁ ଆଜ୍ଞା, ଏ ଦୁହିଁଙ୍କୁ ଟିକେ ଭଲସେ ଦେଖନ୍ତୁ ଆଉ ପାଖରେ ଥୁଆ ହୋଇଥିବା ପିତ୍ତଳ ଜିନିଷକୁ ମଧ୍ୟ ନଜର ପକାନ୍ତୁ। ଏସବୁ ଜିନିଷ କୌଣସି ମଠ କି ମନ୍ଦିରରୁ ଚୋରି ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗର ଥାନା ଅଞ୍ଚଳରେ ଥିବା ବିଭିନ୍ନ ମଠ ମନ୍ଦିରରୁ ଚୋରି କରି କୌଶଳକ୍ରମେ ଫେରାର ହୋଇଯାଉଥିବା ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧାମନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦୁହେଁ ହେଲେ କେନ୍ଦ୍ରାପଡ଼ାର ଶେଖ ମୁସ୍ତାକ ଓ ଧାମନଗର ଏନ୍ଏସି ଅଧୀନ ହବିବନଗରର ମୀର ଅରଫାନ। ମୁସ୍ତାକ ବିଭିନ୍ନ ମନ୍ଦିରରୁ ଚୋରି କରିଥିବା ବେଳେ ଅରଫାନ ତା ପାଖରୁ ଚୋରି ସାମଗ୍ରୀ କିଣିଥିଲା। ତେବେ ଧାମନଗର ପୋଲିସ ଗୁହାଳିଆ ଛକ ପାଖ ନାୟାରା ପେଟ୍ରୋଲ ପମ୍ପ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଜଣେ ଚୋର ବିଭିନ୍ନ ମନ୍ଦିରରୁ ଚୋରି ସାମଗ୍ରୀ ସହ ଧାମନଗର ଛକ ଅଭିମୁଖେ ଯାଉଥିବା ଖବର ପାଇ ତାକୁ କାବୁ କରିବାକୁ ପୋଲିସ ଛକି ରହିଥିଲା। ତେବେ ସେହି ଯୁବକ ଜଣକ ପୋଲିସକୁ ଦେଖି ବାଇକ୍ ରଖି ବିଲ ମଝିକୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। ପୋଲିସ ଟିମ୍ ତାକୁ ପିଛା କରି କାବୁ କରି ଥାନାକୁ ଆଣିଥିଲା। ପଚରା ଉଚରା ବେଳେ ଅଭିଯୁକ୍ତ ତା ନାଁ ଶେଖ ମୁସ୍ତାକ ବୋଲି କହିଥିଲା।
ସମୟରେ କନଫିଡେନ୍ସିଆଲ ନ୍ୟୁଜ୍ ମିଳିଲା କି ଏମିତି ଆସିବାର ଅଛି ଜଣେ ଲୋକ ଯିଏକି ମାନେ ଇନକ୍ରିମିନେଟିଂ ଆର୍ଟିକଲ ଯେଉଁଗୁଡ଼ାକ କି ମାନେ ଚୋରା ସାମଗ୍ରୀ ଧରିକି ସେମାନେ ବୁଲାବୁଲି କରୁଛନ୍ତି ଏବଂ ତାଙ୍କର ମନ୍ଦିର ଚୋରିରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଆମକୁ ଖବର ଆସିଥିଲା। ତ ଆମେ ସେଇଟା ରେଡ୍ କରିକି ଆମର ଟିମ୍ ସହିତ, ମୁଁ ଆଉ ମୋର ଅନ୍ୟ ଷ୍ଟାଫ୍ ମାନେ ମିଶି ଟିମ୍ରେ ରେଡ୍ କଲୁ, ତାଙ୍କୁ ଧରିଲୁ ଏବଂ ତାଙ୍କୁ ପଚରାଉଚରା କରିବାରୁ ତାଙ୍କ ତରଫରୁ ଆମକୁ ମିଳିଲା କିଛି, ତାଙ୍କ ପୋଜିସନରୁ ମିଳିଲା କିଛି, ମାନେ ଆମର ମନ୍ଦିର ଘଣ୍ଟି ଚୋରି ବା ପିଟା ଘଣ୍ଟ ଇତ୍ୟାଦି ସବୁ ଜିନିଷ ମିଳିଲା। ଫର୍ଦର ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବାରୁ ସେ କହିଲେ କି ଧାମନଗରର ଆମର ହବିବନଗରରେ ଜଣ ଘରକୁ ଦେଖେଇଲେ, ଯେଉଁଠିକି ଯାହା ଘରକୁ ସେମାନେ ଡିପୋଜିଟ୍ ଦେଇଛନ୍ତି ଜିନିଷ ଆଗରୁ ଆଣିକି ଏବଂ ସେଦିନ ମଧ୍ୟ ସେଇ ଜିନିଷରୁ ଅଧା ଜିନିଷ ତା ପାଖରେ ଡିପୋଜିଟ୍ କରିକି ବାକି ତାଙ୍କ ପାଖରେ ଥିବାର ବୋଲି ସୂଚନା ଆମକୁ ଦେଇଥିଲେ। ତାଙ୍କ ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଇଥିଲୁ ଏବଂ ସେ ଲୋକକୁ ଆମେ ଆରେଷ୍ଟ କରିଥିଲୁ, ଯେଉଁ ଲୋକ ତାଙ୍କ ସାଙ୍ଗରେ ଇନଭଲ୍ଭ ଅଛି, ଯିଏକି ଜିନିଷ ଚୋରା ଜିନିଷ ନେଇକି ଭଦ୍ରକ ଆଦି ଜାଗାରେ ବିକାବିକି କରୁଛି। ତେଣୁ ଆମେ ତାକୁ ଖବର ପାଇ ତାକୁ ମଧ୍ୟ ଉଠେଇଥିଲୁ ଏବଂ ଫର୍ଦର ଇଣ୍ଟରୋଗେସନ୍ ପରେ ତାଙ୍କଠୁ ଏତିକି ଜିନିଷ ଆମେ ଜବତ କରିଛୁ ତାଙ୍କ ପୋଜିସନରୁ। ଏମାନେ ଯେଉଁ ଚୋରି କରିଛନ୍ତି, ଚୋରି ସବୁ ମୋଷ୍ଟଲି ଯାଜପୁର ଟାଉନ୍ ଥାନା, ମଙ୍ଗଳପୁର ଥାନା, ତାପରେ ଆମର ଅଳକୁଣ୍ଡ ଥାନା ଏଇର ମାନେ ଇଏ ଗତ 3-4 ଦିନ ଭିତରେ ଏମାନେ ସନ୍ତୋଷୀ ମା, ଶିବ ମନ୍ଦିର, ଏମିତି ଚାରି ପାଞ୍ଚଟା ମନ୍ଦିର ସେମାନେ ଚୋରି କରିଛନ୍ତି। ଇଏ ହେଉଛି ତାର ଇଏ ଯେଉଁଟା ଇଏ ଟୋଟାଲ ଚାରି ଜଣ ଅଛନ୍ତି ଏଥିରେ। ତାଙ୍କ ଦୁଇଟା ବାଇକ୍ରେ ସେମାନେ ଆସିଥିଲେ ଆଉ ଜଣେ ରିସିଭର ଧାମନଗର ଏରିଆର। ଏ ସମସ୍ତେ ଧାମନଗର ପାଖାପାଖି ଅଞ୍ଚଳର ଲୋକ। ତ ସେମାନେ ଯେଉଁ ଆସିଥିଲେ, ଦୁଇ ଜଣ ଘଟଣାସ୍ଥଳରୁ ଖସିଯାଇଛନ୍ତି, ଆଉ ଜଣେ କି ଧରା ପଡ଼ିଲା, ଆଉ ଜଣେ ବି ବାଇକ୍ରୁ ଗଳି ପଡ଼ିଲା ପରେ ସେ ଦୌଡ଼ିକି ପଳେଇଛି ଜାଗାରେ। ସୋ ଆଉ ତିନି ଜଣ ଅଛନ୍ତି, ଯେଉଁମାନଙ୍କୁ ଆମେ ବହୁତ ଶୀଘ୍ର ଧରିବୁ, କିଛି ଅସୁବିଧା ନାହିଁ।
ଶେଖ ମୁସ୍ତାକକୁ ଜେରା କରିବାରୁ ସେ ଅନେକ ଗୁଡ଼ିଏ ମଠ ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ମାନିଥିଲା। ଏହାସହ ସେ ଗତ କିଛି ମାସ ହେବ ଧାମନଗର ହବିବନଗରରେ ଜଣଙ୍କ ଘରେ ରହୁଥିଲା। ଏ ଅଞ୍ଚଳରେ ବିଭିନ୍ନ ମଠ ମନ୍ଦିରରୁ ଚୋରି କରି ହବିବନଗରର ମୀର ଅରଫାନ ନାମକ ବ୍ୟକ୍ତିଙ୍କୁ ବିକ୍ରି କରୁଥିଲା। ଏହାପରେ ପୋଲିସ ମୀର ଅରଫାନଙ୍କୁ ମଧ୍ୟ ଉଠାଇ ଆଣିଥିଲା। ତାଙ୍କ ପାଖରୁ ବହୁ ପରିମାଣର ପୂଜା ଉପକରଣ, କଂସା ବାସନ ଆଦି ଜବତ ହୋଇଛି। ଦୁହିଁଙ୍କୁ ଜେରା କରିବାରୁ ଧାମନଗର, ଭଣ୍ଡାରୀପୋଖରୀ, ଯାଜପୁର ଟାଉନ, ବିଞ୍ଝାରପୁର ଓ ଅଳକୁଣ୍ଡ ଥାନା ଅଞ୍ଚଳର ମଠ ମନ୍ଦିରରୁ ଚୋରି କରିଥିବା ସୂଚନା ଦେଇଥିଲେ। ମୁସ୍ତାକ ବିରୁଦ୍ଧରେ କେନ୍ଦ୍ରାପଡ଼ା ଥାନାରେ ଲୁଟ୍, ଡକାୟତି ଓ ହତ୍ୟା ଭଳି ସଙ୍ଗୀନ ଅପରାଧ ଥିବା 20ଟି ମାମଲା ରହିଥିବା ବେଳେ ତାକୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।